ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ଦର୍ଶକ ବନ୍ଧୁ, ବୃକ୍ଷ ହିଁ ଜୀବନ। ଆମର ସୃଷ୍ଟି ପ୍ରକ୍ରିୟା ଆରମ୍ଭ ହେବା ସମୟରେ ପ୍ରଥମେ ବନସ୍ପତିମାନେ ହିଁ ସୃଷ୍ଟି ହେଇଥିଲେ। ତତ୍ପଶ୍ଚାତ ବିଭିନ୍ନ ପ୍ରକାରର ପଶୁପକ୍ଷୀ ସୃଷ୍ଟି ହେବା ପରେ କ୍ରମ ବିବର୍ତ୍ତନ ଧାରାରେ ଅନେକ ଦିନ ପରେ ମଣିଷ ହିଁ ଆମେ ସୃଷ୍ଟି ହେଇଛେ। ତେବେ ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ଆମେ ଗଛଲତା, ଜୀବଜନ୍ତୁ, ମଣିଷ, ଆମେ ସମସ୍ତେ ପରସ୍ପର ସହିତ ନିର୍ଭରଶୀଳ। ତେଣୁ ପ୍ରକୃତିର ସନ୍ତୁଳନତାକୁ ବଜାୟ ରଖିବା ପାଇଁ ଭଗବାନ ଏଭଳି ସୁନ୍ଦର ବ୍ୟବସ୍ଥା କରିଛନ୍ତି, ଯେଉଁ ସୁନ୍ଦର ପ୍ରକୃତି ଭିତରେ ଆମେ ବଞ୍ଚିଛେ। ତେବେ ଆମେ ଯେତେବେଳେ ଘର ତିଆରି କରୁଛେ, ଘରର ବାସ୍ତୁକୁ ଠିକ୍ ରଖିବା ପାଇଁ ଆମେ ପ୍ରଥମେ ଆମର ପର୍ଯ୍ୟାବରଣକୁ ଲକ୍ଷ୍ୟ କରିବା ଦରକାର, ଧ୍ୟାନ ଦେବା ଦରକାର ଏବଂ ଆମର ପର୍ଯ୍ୟାବରଣରେ ବନସ୍ପତି ଗୁଡ଼ିକର ପ୍ରଭାବକୁ ମଧ୍ୟ ଆମେ ଜାଣିବା ଦରକାର। ତେଣୁ ଆମର ପର୍ଯ୍ୟାବରଣ ଭିତରେ ଏଇ ବୃକ୍ଷମାନଙ୍କର ଉପକାରିତା, ଏମାନଙ୍କର ଅପକାରିତାକୁ ଆମେ ଯଦି ବୁଝି ନ ପାରିବା, ହୁଏତ ଆମର କିଛି ଅନିଷ୍ଟ ମଧ୍ୟ ହେଇପାରେ। ତେଣୁ ଘରର ଆଖପାଖରେ ଯଦି ଆପଣ ଏମିତି କିଛି ଗଛ ରଖିଛନ୍ତି, ଏହାକୁ ତୁରନ୍ତ ଆପଣ ଉପାଡ଼ି ଫୋପାଡ଼ି ଦିଅନ୍ତୁ। ଧନର ନାଶ କରିବ, ବଂଶର ନାଶ କରିବ ଏବଂ ଆପଣଙ୍କ ଘର ଉପରେ ଅକାଳ ବିପଦକୁ ଟାଣି ଆଣିବ, ଅକାଳ ଭୟକୁ ଟାଣି ଆଣିବ, ଆକର୍ଷିତ କରିବ। ଏଇସବୁ ଗଛ ଗୁଡ଼ିକ ଆପଣ ନିଜର ବାରିଘରେ କେବେ ହେଲେ ଲଗାନ୍ତୁ ନାହିଁ, ରଖନ୍ତୁ ନାହିଁ। ଯଦି ଏ ପ୍ରକାରର ଗଛ ଗୁଡ଼ିକ ଆପଣଙ୍କର ବାରିଘରେ ଅଛି, ଏହାକୁ ତୁରନ୍ତ ଉପାଡ଼ି ଫୋପାଡ଼ି ଦିଅନ୍ତୁ। ଦର୍ଶକ ବନ୍ଧୁ, ସେଇ ଗଛ ଗୁଡ଼ିକ କ'ଣ, ଏଇ ପ୍ରସଙ୍ଗରେ ମୁଁ ତ କହିବି, ଆଲୋଚନା କରିବି ଏବଂ ଏକଥା ମଧ୍ୟ ଆଲୋଚନା କରିବି, ଆମର ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ପାଇଁ ଆମର ଘରର ବାସ୍ତୁ ଦୋଷକୁ ଠିକ୍ ରଖିବା ପାଇଁ ଆମେ କେଉଁ ପ୍ରକାରର ବନସ୍ପତି ବା କେଉଁ ପ୍ରକାରର ଗଛଲତା ଗୁଡ଼ିକ ଆମର ଘରର ଚତୁଃପାର୍ଶ୍ୱରେ ଆମେ ଲଗାଇବା ଦରକାର, ଏହି ପ୍ରସଙ୍ଗରେ ମଧ୍ୟ ମୁଁ ଏଇ ଭିଡ଼ିଓରେ ଆଲୋଚନା କରିବି। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ପ୍ରଥମେ ଜାଣିବା ଆମର କେଉଁ କେଉଁ ବୃକ୍ଷ ଗୁଡ଼ିକ ଅଶୁଭ ବୃକ୍ଷ, ଯେଉଁଗୁଡ଼ିକୁ ଘର ପାଖରେ ଆମେ ରଖିବା ନାହିଁ। ପ୍ରଥମତଃ ହେଉଛି ଓସ୍ତ ଗଛ। କେବେ ହେଲେ ଆପଣ ଅସ୍ୱସ୍ଥ ଗଛକୁ ବା ଓସ୍ତ ଗଛକୁ ବାରି ଘରେ ଆପଣ ଲଗାନ୍ତୁ ନାହିଁ ବା ଯଦି ଆପଣଙ୍କର ବାରିଘରେ ଅସ୍ୱସ୍ଥ ଗଛ ରହିଛି, ଏହାକୁ ଆପଣ ହଟେଇ ଦେବାର ବ୍ୟବସ୍ଥା କରନ୍ତୁ। ଗବ ଗଛ, ଯଦି ଗବ ଗଛ ଆପଣଙ୍କର ବାରିଘରେ କୌଣସି ସ୍ଥାନରେ ରହିଛି, ତାହେଲେ ଏହାକୁ ମଧ୍ୟ ଆପଣ ତୁରନ୍ତ ହଟେଇ ଦେବାର ବ୍ୟବସ୍ଥା କରନ୍ତୁ। ନାହିଁ ତ ଆପଣଙ୍କର ଘରର ବାସ୍ତୁ ଉପରେ ଏହାର ନକାରାତ୍ମକ ପ୍ରଭାବ ଆସିବା ସହିତ ଅନେକ ଅନିଷ୍ଟ କ୍ଷୟକ୍ଷତି ଆପଣଙ୍କର ଘରେ ହେଇପାରେ। ତେଣୁ ଆମେ ସାଧାରଣତଃ ଘରଟିଏ ସିନା ସୁନ୍ଦର ଭବନଟିଏ ସିନା ନିର୍ମାଣ କରିଦେଉଛେ, କିନ୍ତୁ ଆମର ପର୍ଯ୍ୟାବରଣରେ ଥିବା ଏଇ ଯେଉଁ ବନସ୍ପତି ଗୁଡ଼ିକୁ ଆମେ ଲକ୍ଷ୍ୟ କରୁନେ। ତେଣୁ ଆମର ପାରିପାର୍ଶ୍ୱିକ ଅବସ୍ଥାକୁ ଆମେ ପରିବେଶକୁ ଲକ୍ଷ୍ୟ ଦେଉନେ, ହେ ଜ୍ଞାନ କରିଦେଉଛେ, ଅବହେଳା କରିଦେଉଛେ। ଏହାର କୁପ୍ରଭାବ ମଧ୍ୟ, ମନ୍ଦର ପ୍ରଭାବ ମଧ୍ୟ ଆମକୁ ଭୋଗ କରିବାକୁ ପଡ଼ୁଛି। ଯଦି ହଳଦୀ ଗଛ ଆପଣଙ୍କର ବାରିଘରେ କୌଣସି ସ୍ଥାନରୁ ଉଠୁଛି, ତାହେଲେ ଏହାକୁ ଆପଣ ହଳଦୀ ଚାଷ କରାଯାଇପାରେ। ଏହାକୁ ଆପଣଙ୍କର ବିଲ ବାରିରେ ଆପଣ ଲଗେଇ ଚାଷ କରିପାରନ୍ତି। ଘରଠାରୁ ଆପଣ ଅନ୍ତତଃ ପକ୍ଷେ 100 ମିଟର ଦୂରରେ ଆପଣ ଏ ପ୍ରକାରର ହଳଦୀ ଚାଷ କରିପାରନ୍ତି। କିନ୍ତୁ ଧ୍ୟାନ ଦିଅନ୍ତୁ, ଆପଣଙ୍କର ଘରର ପରିପାର୍ଶ୍ୱରେ ପାଖାପାଖିରେ କୌଣସି ହଳଦୀ ଗଛ ଯଦି ଉଠିଛି, ଏହାକୁ ଆପଣ ତୁରନ୍ତ ଉପାଡ଼ି ଫୋପାଡ଼ି ଦିଅନ୍ତୁ। ଆଉ କାଞ୍ଚନ ଗଛ, ଆପଣ କେବେ ହେଲେ ବାରିଘରେ କାଞ୍ଚନ ଗଛ ଲଗାନ୍ତୁ ନାହିଁ। ଶିମୁଳି ଗଛ, ଶିମୁଳି ଗଛ ମଧ୍ୟ ଆପଣ ବାରିଘରେ ଲଗାନ୍ତୁ ନାହିଁ। ତାଳ ଗଛ, ତାଳ ଗଛ ମଧ୍ୟ ଆପଣ ବାରିଘରେ ରଖନ୍ତୁ ନାହିଁ। ଅନ୍ତତଃ ପକ୍ଷେ 100 ମିଟର ଦୂରରେ ଆପଣଙ୍କର ତାଳ ଗଛ ରହିଲେ ପ୍ରାୟତଃ କିଛି ଅଶୁଭ ନଥାଏ। ତେବେ ତାଳ ଗଛ ତ ଅଶୁଭ। ଆଉ ତେନ୍ତୁଳି ଗଛ, ତେନ୍ତୁଳି ଗଛ ଆପଣ କେବେ ହେଲେ ଘର ପାଖରେ ଆପଣ ରଖନ୍ତୁ ନାହିଁ। ଅମୃତଭଣ୍ଡା ଗଛ, ସଜନା ଗଛ ଏଗୁଡ଼ିକ ଆପଣ ଘର ପାଖରେ କେବେ ହେଲେ ଲଗାନ୍ତୁ ନାହିଁ। ଅନ୍ତତଃ ପକ୍ଷେ ଆପଣ 100 ଫୁଟ ଦୂରତାରେ ଆପଣ ଏଇସବୁ ବୃକ୍ଷ ଗୁଡ଼ିକୁ ରଖିପାରିବେ। 100 ଫୁଟ ପରିସର ଭିତରେ ଏସବୁ ଗଛ ଗୁଡ଼ିକ ରହିବା ଆଦୌ ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଆମେ ଏବେ ଆଲୋଚନା କରୁଛେ ଯେ କେଉଁ ପ୍ରକାର ଗଛ ଗୁଡ଼ିକ ଆମ ପାଇଁ ଅନିଷ୍ଟକାରକ। ଏଥର ଆମେ ଆଲୋଚନା କରିବା, ଆସନ୍ତୁ, ଯେ କେଉଁ କେଉଁ ଗଛ ଗୁଡ଼ିକ ଆମର ଘରର ପରିପାର୍ଶ୍ୱରେ ବା ପରିବେଶରେ ରହିଲେ ଆମ ଘରର ବାସ୍ତୁ ଶାନ୍ତି କରିବ, ଆମର ଘରେ ଧନ ବୃଦ୍ଧି କରିବ ଏବଂ ଆମ ଘରର କିଛି କଲ୍ୟାଣ ହେଇପାରିବ। ଏମିତି କି ପ୍ରକାର ସବୁ ଗଛ ରହିଛି ଯେଉଁଗୁଡ଼ିକ ଆମେ ଘର ପାଖାପାଖିରେ ଆମର ପର୍ଯ୍ୟାବରଣକୁ ଆମେ ଆଖି ଆଗରେ ରଖିକିରି ଆମର ଘର ପାଖରେ ଏଇ ଗଛ ଗୁଡ଼ିକୁ ଲଗେଇ ପାରିବା। ଦେଖନ୍ତୁ, ଅଶୋକ ଗଛ। ଅଶୋକ ଗଛ ଆପଣ ଘରର ଯେକୌଣସି ଦିଗରେ ଆପଣ ଲଗେଇଲେ ବି ଆପଣ ନିଶ୍ଚିତ ଏହାର ଶୁଭ ଫଳକୁ ପାଇପାରିବେ। ଅଶୋକ ଗଛ ନିଶ୍ଚିତ ଭାବରେ ଆମର ଘର ପାଇଁ ମଙ୍ଗଳକାରକ ଏବଂ ଏହା ଆମ ପାଇଁ ଅତ୍ୟନ୍ତ ଶୁଭ। ପ୍ରିୟ ଦର୍ଶକ ବନ୍ଧୁ, ନଡ଼ିଆ ଗଛ। ନଡ଼ିଆ ଗଛ ଅନ୍ତତଃ ପକ୍ଷେ 100 ମିଟର, 100 ଫୁଟ ଦୂରରେ ରହିବା ଦରକାର ଘର ପାଖରୁ। ତେବେ ଆମ ଘରର ଯେଉଁ ସୀମା ରହିଛି, ସୀମାବର୍ତ୍ତୀ ଅଞ୍ଚଳ, ସେଇ ସୀମା ଆମର ଯେଉଁ ଜାଗା ରହିଛି, ଆମର ଯେଉଁ ବାରିଘର ରହିଛି ଏବଂ ଯେଉଁଠି ଆମର ସୀମା ରହୁଛି, ସେଇ ସୀମାରେ ଆମର ନଡ଼ିଆ ଗଛ ରହିବା ଦରକାର। ଏମିତି ହେଲେ ଘରର ମାନ ସମ୍ମାନ ବୃଦ୍ଧି ଘଟିଥାଏ ଏବଂ ସେ ଘରର ମଧ୍ୟ ବାସ୍ତୁ ଦୋଷ ଦୂର ହୋଇ ଘରର ମଧ୍ୟ ଉନ୍ନତି ହେଇଥାଏ। ତୁଳସୀ ଗଛ। ତୁଳସୀ ଗଛ ସାଧାରଣତଃ ଆମର ଐଶାନ୍ୟ କୋଣରେ ଯଦି ତୁଳସୀ ଗଛଟିଏ ଥାଏ, ତାହେଲେ ଏଠାରୁ ଆଉ ଭଲ କଥା କିଛି ନାହିଁ। ତୁଳସୀ ଗଛର ମହିମା ସମ୍ପର୍କରେ ଅନେକ ଭିଡ଼ିଓ ମୁଁ ଆଣିଦେଇଛି, ଆପଣମାନେ ଦେଖିଛନ୍ତି। ତେଣୁ ତୁଳସୀ ଗଛର ମହିମା ସମ୍ପର୍କରେ ମୁଁ ଏଠି ଆଲୋଚନା କରୁନାହିଁ। କିନ୍ତୁ ଏତିକି କହୁଛି ଯେ ତୁଳସୀ ଗଛ ଯଦି ଐଶାନ୍ୟ କୋଣରେ ଆପଣଙ୍କର ରହୁଛି ବା ପୂର୍ବ ଦିଗରେ ଯଦି ରହୁଛି ବା ପୂର୍ବ ଉତ୍ତର ପୂର୍ବ ଦିଗରେ ଯଦି ରହୁଛି, ତାହେଲେ ଏହା ଅନେକ ପରିମାଣରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିଥାଏ। ଏବଂ ଏଇ ତୁଳସୀ ଗଛ ମଧ୍ୟ ଆମେ ଆମର ଘରର ଛାତ ଉପରେ, ଘରର ବ୍ରହ୍ମସ୍ଥଳରେ ମଧ୍ୟ ଆପଣ ଏହାକୁ ଲଗେଇ ପାରିବେ। ଏହା ଘରର ଅନେକ କିଛି ଉପକାର ସାଧିତ କରିଥାଏ ତୁଳସୀ ଗଛ। ଆଉ ବିଶେଷ କରିକି ଯେଉଁ ଘରେ ସବୁବେଳେ କଳି ଝଗଡ଼ା ଅଶାନ୍ତି ଲାଗି ରହୁଛି, ସେ ପ୍ରକାର ଘରର ଉତ୍ତର ପୂର୍ବ ଦିଗରେ ଗୋଟିଏ ଧଳା ମନ୍ଦାର ଗଛଟିଏ ଲଗାନ୍ତୁ, ଦେଖିବେ ନିଶ୍ଚିତ ସେ ଘରେ ଶାନ୍ତି ଫେରିଆସିବ। ଯେଉଁ ଘରେ ସବୁବେଳେ ଝଗଡ଼ା, ଅଶାନ୍ତି, କଳହ, ମନାନ୍ତର ମତାନ୍ତର ଲାଗି ରହୁଛି, ତେବେ ଏ ପ୍ରକାରର ଘରର ଉତ୍ତର ପୂର୍ବ ଦିଗରେ, ଉତ୍ତର ପୂର୍ବ ଦିଗ କହିଲେ ଐଶାନ୍ୟ କୋଣ, ଏଇ ଐଶାନ୍ୟ ଦିଗ ଆଡ଼େ ଆପଣ ଯଦି ଗୋଟିଏ ଧଳା ମନ୍ଦାର ଗଛ ଲଗାନ୍ତି, ଏହା ଆପଣଙ୍କର ଅନେକ କିଛି ମଙ୍ଗଳ କରିବ। ଘରର ଯେଉଁ ଅଶାନ୍ତି ବାତାବରଣ ରହିଛି, ଏହାକୁ ସେ ଦୂର କରିପାରିବ। ପ୍ରିୟ ଦର୍ଶକ ବନ୍ଧୁ, ନଜର ଦୋଷ ପାଇଁ ଆମେ ଧନିଆ ଗଛ ଯଦି ଲଗେଇବା, ତାହେଲେ ଏହା ମଧ୍ୟ ଆମର ନଜର ଦୋଷ, ଘର ଉପରେ ଯେଉଁ ବାସ୍ତୁର ପ୍ରଭାବ ରହିଛି ବା କୌଣସି ପ୍ରକାର ନଜର ଦୋଷ ଯଦି ରହିଛି, ଏହା ଦୂର ହେଇଥାଏ। ଧନ ବୃଦ୍ଧି ପାଇଁ ଆମେ ଘରର ପୂର୍ବ ଦିଗରେ ବରଗଛ ଲଗେଇ ପାରିବା, କିନ୍ତୁ ଘରଠାରୁ 100 ମିଟର ଦୂରତାରେ ଆମେ ପୂର୍ବ ଦିଗରେ ବରଗଛ ଲଗେଇ ପାରିବା। ଏହା ଯଦି ବରଗଛ ଯଦି ଆମ ଘରର ପୂର୍ବ ଦିଗରେ ରହିଛି, ତାହେଲେ ଏହା ତ ନିଶ୍ଚିତ ଆମ ପାଇଁ ଶୁଭଙ୍କର। ସମ୍ପର୍କ ବୃଦ୍ଧି ପାଇଁ, ଲୋକ ସମ୍ପର୍କ ବୃଦ୍ଧି ପାଇଁ ବା ପାରିବାରିକ ସହଯୋଗ ସମନ୍ୱୟ ପାଇଁ ଦକ୍ଷିଣ ଦିଗରେ, ଆପଣଙ୍କ ଘରର ଦକ୍ଷିଣ ଦିଗରେ ଯଦି ଜାମୁକୋଳି ଗଛଟି ରୁହେ, ତାହେଲେ ଏହା ଅନେକ ଉପକାର ସାଧିତ କରିଥାଏ। କିନ୍ତୁ ମନେ ରଖନ୍ତୁ, ଏଇ ଜାମୁକୋଳି ଗଛ ଯଦି ଆପଣଙ୍କ ଘରର ଉତ୍ତର ଦିଗରେ ରହିଲା, ଏହା ବହୁତ କିଛି ଅନିଷ୍ଟ ମଧ୍ୟ ଫଳ ପ୍ରଦାନ କରିଥାଏ। ତେବେ ଧନ ବୃଦ୍ଧି ପାଇଁ ଆମର ପୂର୍ବ ଦିଗରେ ବେଲ ଏବଂ ଅଁଳା ଗଛ ଆମର ଘରେ ଲକ୍ଷ୍ମୀକୁ ଆକର୍ଷିତ କରିବା ପାଇଁ, ଲକ୍ଷ୍ମୀଙ୍କୁ ଆକର୍ଷିତ କରିବା ପାଇଁ, ଧନ ବୃଦ୍ଧି ପାଇଁ ଆମେ ଯଦି ପୂର୍ବ ଦିଗରେ ବେଲ ଏବଂ ଅଁଳା ଗଛ ଲଗେଇବା, ତାହେଲେ ଏହା ଅଶେଷ କଲ୍ୟାଣ ଆମକୁ କରିଥାଏ ଏବଂ ଏହାଦ୍ୱାରା ଆମେ ଅନେକ ଉପକାର ପାଇଥାଉ। ତେବେ ମାନସିକ ଅବସାଦ ପାଇଁ, ମାନସିକ ଚିଡ଼ଚିଡ଼ାପଣ ପାଇଁ ଆମେ ଚମ୍ପା ଫୁଲ ଯଦି ଶନିବାର ଦିନ ମହାଦେବଙ୍କୁ ଅର୍ପଣ କରିବା, ତାହେଲେ ନିଶ୍ଚିତ ଭାବରେ ଆମର ଏଇ ମାନସିକ ଅବସାଦ, ମାନସିକ ଚିଡ଼ଚିଡ଼ାପଣ ଦୂର ହେବ। ଏବଂ ଆମର ଏଇ ଚମ୍ପା ଫୁଲ ଗଛଟିକୁ ଯଦି ଆମେ ଶନିବାର ଦିନ ଘରର ପଶ୍ଚିମ ଦିଗରେ ଯଦି ଲଗେଇବା, ତାହେଲେ ଏହା ମଧ୍ୟ ଆମ ପାଇଁ ଅନେକ ଉପକାର ଆଣିଦିଏ। ପ୍ରେମ ସମ୍ପର୍କ ବୃଦ୍ଧି ପାଇଁ ଆମେ ଯଦି ରାଧାକୃଷ୍ଣଙ୍କୁ ଶୁକ୍ରବାର ଦିନ ଗୋଲାପ ଫୁଲଟି ଅର୍ପଣ କରୁ, ତାହେଲେ ଏହା ପ୍ରେମ ସମ୍ପର୍କକୁ ବୃଦ୍ଧି କରାଇଥାଏ। ତେବେ ଏହି ଗୋଲାପ ଫୁଲ ଗଛଟି ଆମ ଘରର ଦକ୍ଷିଣ ଦିଗରେ ଆମେ ଲଗେଇ ରଖିବା ଦରକାର। ଧନ ବୃଦ୍ଧି ପାଇଁ ଆମେ ନୀଳ ଅପରାଜିତା ଗଛକୁ ମଧ୍ୟ ଘରର ପଶ୍ଚିମ ଦିଗରେ ଆମେ ଲଗେଇ ପାରିବା। ଏଇ ନୀଳ ଅପରାଜିତା ଫୁଲକୁ ଯଦି ଆମେ ମହାଦେବଙ୍କୁ ଅର୍ପଣ କରିବା ନିତ୍ୟ, ତାହେଲେ ଆମର ଧନ ବୃଦ୍ଧି ମଧ୍ୟ ହେବ। ସୁକର୍ମା ବାସ୍ତୁଶାସ୍ତ୍ରକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଦକ୍ଷିଣ ପଶ୍ଚିମରେ ଯଦି ଗଛ ଗୁଡ଼ିକ ଆପଣଙ୍କୁ ଲଗାଉଛନ୍ତି, ତାହେଲେ ବଡ଼ ଗଛ ଗୁଡ଼ିକ ଆପଣ ଲଗାନ୍ତୁ, ଯେଉଁ ଗଛ ଗୁଡ଼ିକ ବଡ଼ ହେବ। ଆଉ ପୂର୍ବ ଉତ୍ତର ଦିଗରେ ଯଦି ଆପଣ ଗଛ ଗୁଡ଼ିକ ଲଗାଉଛନ୍ତି, ତାହେଲେ ଆପଣ ଛୋଟ ଛୋଟ ଗଛ ଗୁଡ଼ିକ ଲଗାନ୍ତୁ। ଉତ୍ତର ପୂର୍ବ ଦିଗରେ କେବେ ହେଲେ ବିଶାଳ ଦ୍ରୁମ ବା ବଡ଼ ଗଛ ହେଉଥିବା ଗଛକୁ ଆପଣ କେବେ ହେଲେ ଲଗାନ୍ତୁ ନାହିଁ। ମନେ ରଖନ୍ତୁ, ଉତ୍ତର ପୂର୍ବ ଦିଗରେ ଛୋଟ ଗଛ ଲଗାଇବେ ଏବଂ ଦକ୍ଷିଣ ପଶ୍ଚିମ ଦିଗରେ ଯେତେ ଲମ୍ବା ଗଛ ଆପଣ ଲଗେଇ ପାରିବେ। ଆଉ ଶେଷରେ ମୁଁ କହିବି ଆମ୍ବ ଗଛ କଥା। ଆମ୍ବ ଗଛ ଆପଣଙ୍କର ମଧ୍ୟ ଶୁଭ ଗଛ। ଏ ଆମ୍ବ ଗଛ ମୂଳେ ଆପଣ ନିର୍ଗୁଣ୍ଡି ଲତା ଗଛଟି, ଗୁଳ୍ମ ଜାତୀୟ ଗଛଟିକୁ ଆପଣ ଲଗାନ୍ତୁ ଏବଂ ଆପଣ ଏ ଆମ୍ବ ଗଛ ମୂଳେ ଯଦି ପ୍ରତ୍ୟେକ ଶନିବାରରେ ଖସା ଜଳ ଟିକେ ଅର୍ପଣ କରନ୍ତି, ତାହେଲେ ଏହାଦ୍ୱାରା ମଧ୍ୟ ଆପଣଙ୍କର ଅଶେଷ ଉପକାର ହେଇଥାଏ, ଧନ ବୃଦ୍ଧି ହେଇଥାଏ, ମାନ ସମ୍ମାନ ବୃଦ୍ଧି ହେଇଥାଏ। ତେବେ ଦର୍ଶକ ବନ୍ଧୁ, ଏଇ ସବୁ ବୃକ୍ଷ ବନସ୍ପତିର ମହିମା ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ଏହାର ଉପକାରିତା ବିଷୟରେ ଯଦି ଆଲୋଚନା କରିବା, ଆଲୋଚନା ଏତେ ବିସ୍ତୃତ ହେବ, ଏତେ ବ୍ୟାପକ ହେବ, ଯାହାକି ଗୋଟିଏ ଭିଡ଼ିଓରେ ଆଲୋଚନା କରିବା ସମ୍ଭବ ନୁହେଁ। ଯଦି ଆପଣ ଏଇ ବିଷୟରେ ଆଉ ଅଧିକ ତଥ୍ୟ ଜାଣିବାକୁ ଚାହାନ୍ତି, ଆପଣ ମୋର କମେଣ୍ଟ ସେକ୍ସନରେ ଆପଣଙ୍କର ପ୍ରତିକ୍ରିୟା ଲେଖିଲେ ମୁଁ ପରବର୍ତ୍ତୀ ଅଧ୍ୟାୟରେ ଏଇ ପ୍ରକାର ଭିଡ଼ିଓ ଆଣିଦେବା ପାଇଁ ପ୍ରୟାସ କରିବି। ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।